Good morning, students. ଏଇଟା ଆମର ସେକେଣ୍ଡ କ୍ଲାସ୍। ଆମେ ଫାର୍ଷ୍ଟ କ୍ଲାସ୍ରେ ଡିସ୍କସନ୍ କରିଥିଲେ ମେଜରମେଣ୍ଟ ଅଫ୍ ଆନ୍ ଆଙ୍ଗେଲ। ତ ମେଜରମେଣ୍ଟ ଅଫ୍ ଆନ୍ ଆଙ୍ଗେଲ ଯେତେବେଳେ ଆମେ ଡିଫାଇନ୍ କରିଥିଲେ, ମୁଁ ପହିଲା ତୁମକୁ ଆଙ୍ଗେଲର ଡେଫିନେସନ୍ ଦେଇଥିଲି। ତାପରେ ଆଙ୍ଗେଲର ଡେଫିନେସନ୍ ପରେ ଆଙ୍ଗେଲ କେମିତି ତିଆରି ହୁଏ ସେଇଟା ଆମେ ଶିଖିଥିଲେ। ଆଙ୍ଗେଲକୁ ମେଜରମେଣ୍ଟ କରିଥିଲେ ଦୁଇଟା ସିଷ୍ଟମରେ। ଗୋଟେ ଥିଲା sexagesimal system or English system, ଆଉ ଥିଲା second one is centesimal system or French system. English ସିଷ୍ଟମରେ କ'ଣ କରାଯାଇଥିଲା ଯେ ୱାନ୍ ରାଇଟ୍ ଆଙ୍ଗେଲକୁ ଆମେ ଡିଭାଇଡ଼ କରିଥିଲେ ଇଣ୍ଟୁ 90 ଇକ୍ୱାଲ୍ ପାର୍ଟସରେ। 90 ଇକ୍ୱାଲ୍ ପାର୍ଟସରୁ ଯେଉଁ ସ୍ମଲ୍ ଆଙ୍ଗେଲଟା ଆମେ ଡିଫାଇନ୍ କରିଥିଲେ, ସେଇ ସ୍ମଲ୍ ଆଙ୍ଗେଲଟାକୁ କହୁଥିଲେ 1 degree. Again 1 degree if we consider and it is subdivided into 60 equal parts, it is known as 60 minutes. And if we take 1 minute and it is subdivided again into 60 equal parts, it is known as 60 seconds. So ଏଇଭଳି ଆମେ ତିନିଟା ପାର୍ଟ ଡିଭିଜନ କରିଥିଲେ 90, 60, 60 in English system. ସେଟା ଥିଲା ଆମର ଡିଗ୍ରୀ ସିଷ୍ଟମ। ସେକେଣ୍ଡ ୱାନ୍ ଆସିଥିଲେ grade system or French system. Grade ସିଷ୍ଟମରେ ଆମେ କ'ଣ କରିଥିଲେ ଯେ ସେଇ ରାଇଟ୍ ଆଙ୍ଗେଲକୁ ଆମେ ନେଇଥିଲେ, ତାକୁ ସବ୍ ଡିଭାଇଡ଼ କରିଥିଲେ 100 100 ଇକ୍ୱାଲ୍ ପାର୍ଟସରେ, ତିନିଟା 100 ଇକ୍ୱାଲ୍ ପାର୍ଟସରେ। ସେଇଟା ଆମର ଥିଲା ଗ୍ରେଡ୍, ମିନିଟ୍ ଆଉ ସେକେଣ୍ଡରେ। ଆଜି ଆମେ ଡିସ୍କସନ୍ କରିବା ଆମର ଥାର୍ଡ ସିଷ୍ଟମଟା, ଏଇଟା ହେଲା ସର୍କୁଲାର ସିଷ୍ଟମ। ସର୍କୁଲାର ସିଷ୍ଟମରେ ଆମେ ଆଉ ରାଇଟ୍ ଆଙ୍ଗେଲ ଡିଫାଇନ୍ କରିବା ନାହିଁ। ଏଇଟା ଆମେ କ'ଣ କରିବା, ଯେହେତୁ ଏଇଟା ସର୍କୁଲାର ସିଷ୍ଟମ, ତ ଏଇଟା ଗୋଟେ ସର୍କଲରୁ ଆମେ ଡିଫାଇନ୍ କରିବା। ସେଠି ଯେମିତି ଆମେ 1 ଡିଗ୍ରୀ ଅର୍ 1 ଗ୍ରେଡ୍ ପାଉଥିଲେ, ଏଠି ଆମେ ଡିଫାଇନ୍ କରିବା 1 radian, 1 radian, 1 radian angle. ଦେଖ, ରେଡ଼ିଆନଟାକୁ ଏଇଭଳି ଉପରେ ସି ବୋଲି ନୋଟେସନ୍ ଦେବା। ତ ଏଇଟା ସର୍କୁଲାର ସିଷ୍ଟମରୁ ଡିଫାଇନ୍ ହେବ। ତ ମୁଁ ଏଠି ଗୋଟେ 1 ରେଡ଼ିଆନ ଆଙ୍ଗେଲଟେ ଫର୍ମେସନ୍ କରିବି, 1 ରେଡ଼ିଆନ ଆଙ୍ଗେଲ। ତ ଗୋଟେ ସର୍କଲ ତୁମେ ଜାଣିଛ, ସର୍କଲରେ ଆମେ ରେଡ଼ିୟସ୍ ଜାଣିଛେ, ସେଣ୍ଟର ଜାଣିଛେ, ସର୍କୁମଫରେନ୍ସ ଜାଣିଛେ, ଏସବୁ ଜିନିଷ ଜାଣିଛେ। ତ ସର୍କଲ ଭିତରେ ଯେତେବେଳେ ସେଣ୍ଟରରେ ମୁଁ ଗୋଟେ ଆଙ୍ଗେଲଟେ ଡିଫାଇନ୍ କରିବାକୁ ଯିବି, ସେ ଆଙ୍ଗେଲଟା ହେଲା 1 ରେଡ଼ିଆନ। କେତେବେଳେ ହେବ 1 ରେଡ଼ିଆନ ଆଙ୍ଗେଲ, ସେଟାକୁ ମୁଁ ଆଗ ତୁମକୁ ଓଡ଼ିଆରେ କହିଦେଇ ଆସିବି। 1 ରେଡ଼ିଆନ ଆଙ୍ଗେଲ ଆମେ କେତେବେଳେ ଫର୍ମେସନ୍ କରିବା? ଯେତେବେଳେ, ଏଇଟା ହେଲା ତାର ଡେଫିନେସନ୍, ଯେତେବେଳେ length of radius is equals to length of arc. Arc ମାନେ ଜାଣିଛ ଚାପ, ଚାପଟାକୁ ଆମେ ଆର୍କ ବୋଲି କହିବା, ଚାପକୁ କହିବା ଆର୍କ। ରେଡ଼ିୟସ୍, ଏଇଟା ହେଲା ଜାଣିଛ ବ୍ୟାସାର୍ଦ୍ଧ, ରେଡ଼ିୟସ୍ ହେଲା ବ୍ୟାସାର୍ଦ୍ଧ। ସୋ ଚାପ ତାକୁ ଆମେ ଆର୍କ କହିବା। ତ ଏଠି ଡେଫିନେସନ୍ କ'ଣ କହୁଛି? Length of radius is equals to length of arc. When length of radius is equals to length of arc, at that moment जो ଆଙ୍ଗେଲଟା ଆମେ ସବଷ୍ଟେଣ୍ଡ କଲେ କୋଉଠି ନା ସେଣ୍ଟର ଅଫ the circle, ସେଇ ଆଙ୍ଗେଲଟାକୁ ଆମେ କହିବା 1 ରେଡ଼ିଆନ। ତ ଡେଫିନେସନ ହିସାବରେ ଆମେ ଏଟାକୁ ଲେଖିବା, it is the measure of an angle. It is the measure of an angle subtended at the center of the circle, center of the circle by an arc of length is equals to the radius of the circle.
ଏଇଟା ହେଲା ତାର definition. It is the measure of an angle. Angle କୁ ଆମେ ମେଜରିଂ କରିବା କେତେବେଳେ କରିବା? Subtended at the center of the circle. Circle ର ସେଣ୍ଟରରେ ଯେତେବେଳେ ଇଏ ସବଟେଣ୍ଡ କରିବ by an arc of length is equals to radius of the circle. Arc ର ଲେନ୍ଥଟା ରେଡିୟସ୍ ର ଲେନ୍ଥ ସାଙ୍ଗେ ସମାନ ହେଲେ ସେତେବେଳେ ଯୋଉ ଆଙ୍ଗେଲ ସବଟେଣ୍ଡ କରବା କୋଉଠି? Center of the circle. It is known as one radian angle. So radian angle ର ଡେଫିନେସନ ଆମେ ଏଠି ଡିଫାଇନ୍ କଲେ 1 radian. So 1 radian define କଲେ, ଏବେ 2 radian define କରିବା, 3 radian ସେଭଳି ଆସିବା। ମୁଁ ତମକୁ ଯଦି ସର୍କଲଟା ଏଠି ଡିଫାଇନ୍ କରିଛି ଗୋଟେ ସର୍କଲକୁ ନେଇକି ତମେ କହିପାର, ତାହେଲେ ଏଇଠୁ ମୁଁ ଧରିନିଅ OA ଆଉ OB ଦୁଇଟା ରେଡିୟସ୍ ଡିଫାଇନ୍ କଲି। ସୋ OA OB, ତାହେଲେ ଏଟାକୁ ଆମେ ଲେଖିଦେଇ ପାରିବା OAB angle is equals to 1 radian angle. Radian angle. Radian angle ଟା ସବୁବେଳେ ପାଏ ଫର୍ମରେ ଥାଏ, ତମେ ଜାଣିଛ ପାଏ ଫର୍ମ। ପାଏଟାକୁ ଆମେ ଏଇଭଳି ନୋଟେସନରେ ଲେଖୁ ପାଏ। ତ ସର୍କୁଲାର ସିଷ୍ଟମଟା ହେଲା ଏଇଆ, ଆମେ ତାକୁ ଆଙ୍ଗେଲଟାକୁ ପାଏରେ ରିପ୍ରେଜେଣ୍ଟ କରିବା। ତ ଆ ପରେ ଆମେ ଡିଫାଇନ୍ କରିବା ଯେ ଡିଗ୍ରୀ ଆଉ ରେଡିଆନ ଭିତରେ ଡିଫରେନ୍ସଟା କ'ଣ। ଡିଗ୍ରୀ ଆଉ ରେଡିଆନ ଭିତରେ ଡିଫରେନ୍ସଟା କ'ଣ? ଏଟା ହେଲା ଗୋଟେ ରିଲେସନ, ଆମେ କହିପାରିବା ରିଲେସନ କହିପାରିବା। That means ଏଟା ତମେ ଲେଖିପାର relation between degree and radian. Degree and radian. ଏ ରିଲେସନଟା କ'ଣ? ଏଟା ଗୋଟେ ୟୁନିଭର୍ସାଲ ରିଲେସନ। ତାକୁ ଆମେ ଲେଖିବା 180 degree is equals to pi radian. 180 degree is equals to pi radian. 180 degree is equals to pi radian କେମିତି ହେଲା ତମେ କହିପାର। ତ ଏଇଟାକୁ ମୁଁ ସିମ୍ପଲ କେମିତି 180ଟା ପାଏ ରେଡିଆନ ହେଲା ଏଟାକୁ ଡିଫାଇନ୍ କରିବି। ତ ଡେଫିନେସନ ଅନୁସାରେ ମୁଁ ଦୁଇଟା ଲାଇନ୍ ଲେଖିବି, କ'ଣ? ଗୋଟେ ଡିଗ୍ରୀରେ ଲେଖିବି ଆଉ ଗୋଟେ ରେଡିଆନରେ ଲେଖିବି। ଦେଖ, ଧରିନିଅ ଆମେ ଏଇ ଏ ପଏଣ୍ଟରୁ ଷ୍ଟାର୍ଟ କରିବା ଆମର ରୋଟେସନଟା, ଏଇ ସର୍କଲ ଉପରେ ରୋଟେସନ ଷ୍ଟାର୍ଟ କରିବା ଆଣ୍ଟି କ୍ଲକ୍ ୱାଇଜ ଡିରେକ୍ସନରେ। ଏଇ ଡିରେକ୍ସନରେ ମୁଁ ଷ୍ଟାର୍ଟ କଲି। ଜଣେ ପର୍ସନ ଏ ପଏଣ୍ଟରୁ ଷ୍ଟାର୍ଟ କଲା, ଗୋଟେ କମ୍ପ୍ଲିଟ୍ ରୋଟେସନ କରିକି ପୁଣି ଏଇ ଏ ପଏଣ୍ଟରେ ଆସିକି ପହଞ୍ଚିଲା। ତ କମ୍ପ୍ଲିଟ୍ ରୋଟେସନରେ ଆମେ କେତେ ଡିଗ୍ରୀ ଏଠି ଫର୍ମେସନ କଲେ ସର୍କଲ ଭିତରେ, ତମେ କହିପାର ଏଟା କେତେ ଡିଗ୍ରୀ ହେବ ନା 360 ଡିଗ୍ରୀ। ତ ସେଟାକୁ ମୁଁ ଗୋଟେ ଲାଇନରେ ଲେଖିଦେଲି, for one complete rotation, it covers 360 degree. ଗୋଟେ କମ୍ପ୍ଲିଟ୍ ରୋଟେସନରେ ଆମେ ଯଦି ଏଟାକୁ ସର୍କଲରେ କଭର କରିବା ତାହେଲେ ଆମେ କେତେ ଡିଗ୍ରୀ ପାଇବା? 360 ଡିଗ୍ରୀ। ସେଟାକୁ ଯଦି ମୁଁ ରେଡିଆନରେ ଏକ୍ସପ୍ରେସ୍ କରିବି, ଧରିନିଅ ଓ ଏଟା ହେଲା ଆମର ରେଡିୟସ୍, ଓ ଏଟା ହେଲା ଗୋଟେ ରେଡିୟସ୍, ଓ ବିଟା ମଧ୍ୟ ରେଡିୟସ୍। ତ ରେଡିୟସର ଲେନ୍ଥ ଆମେ ନେଲି 1 ୟୁନିଟ୍। ଏଇଟା ଆମେ ମଧ୍ୟ ନେବା ଓ ବିଟାକୁ ହେଲା 1 ୟୁନିଟ୍। ତ ରେଡିୟସର ଲେନ୍ଥଟା କେତେ ନିଆଗଲା? 1 ୟୁନିଟ୍। ମନେ ରଖିବା, ଯଦି ରେଡିୟସର ଲେନ୍ଥଟା 1 ୟୁନିଟ୍ ଥାଏ ତାହେଲେ ସର୍କଲଟାକୁ କୁହାଯାଏ ୟୁନିଟ୍ ସର୍କଲ। ତ ୟୁନିଟ୍ ସର୍କଲରେ ଆମେ ଏଟାକୁ ଡିଫାଇନ୍ କରିବା, ଆମର କନସେପ୍ଟଟା ଟିକେ ବେଟର କ୍ଲିୟର ଲାଗିବ। ତ ମୁଁ କ'ଣ ଲେଖିଲି? For one complete rotation it covers 360. Again for one complete rotation, again for one complete rotation is how much radian ଆମେ ଏଠି ଡିଫାଇନ୍ କରିବା। ଦେଖ, ଏଠି ଯେତେବେଳେ ମୁଁ ଆଙ୍ଗେଲଟା ଡିଫାଇନ୍ କରୁଛି ଓ ଏ ଆଉ ଓ ବି, ଓ ବିଟାକୁ ଯେତେବେଳେ ଆମେ ଏମିତି ଉପରକୁ ଉପରକୁ ନେବା, ବିଟାକୁ ଉପରକୁ ଉପରକୁ ନେବା, ଅର୍ଥାତ୍ ଏଇ ସର୍କୁମଫରେନ୍ସଟାକୁ କଭର କରିବା। ତାହେଲେ ସିଏ ଯେତେ ଏଇଟା ଉପରକୁ ଯିବ, ଆର୍କର ଲେନ୍ଥଟା ଯେତେ ବଢ଼ିବ, ଏଠି ମୋର ଆଙ୍ଗେଲର ଲେନ୍ଥଟା ବି, ଆଙ୍ଗେଲର ଭ୍ୟାଲୁଟା ବି ସେତେ ବଢ଼ିବ। ମୁଁ ଯେତେ ଆର୍କର ଲେନ୍ଥଟା ବଢ଼େଇବି, ଏ ବିଟା ହେଲା ମୋର ଆର୍କ, ଏ ବିଟା ହେଲା ମୋର ଆର୍କ। ଆର୍କଟାକୁ ଏଇଭଳି ନୋଟେସନ୍ ଦିଆହେଇଛି, ଏ ବି ଆର୍କ। ସୋ ଆର୍କର ଲେନ୍ଥଟା ଯେତେ ବଢ଼ିବ, ମୋର ଆଙ୍ଗେଲର ଭ୍ୟାଲୁଟା ସେତେ ବଢ଼ିବ, ଅର୍ଥାତ୍ ରେଡ଼ିଆନଟା ସେତେ ବଢ଼ିବ। ତ ୱାନ୍ କମ୍ପ୍ଲିଟ୍ ରୋଟେସନରେ ଇଏ କେତେ କଭର କରିବ? ତାମାନେ ସର୍କୁମଫରେନ୍ସଟା କଭର କରିବ। ସର୍କୁମଫରେନ୍ସଟା କେତେ ତମେ ଜାଣିଛ ଫର୍ମୁଲା ଅନୁସାରେ। ସର୍କୁମଫରେନ୍ସ, ଗୋଟେ ସର୍କଲର ସର୍କୁମଫରେନ୍ସଟାକୁ ଆମେ ଲେଖିବା 2 pi r, 2 pi r। ତାହେଲେ ଏଇ ଆର୍କର ଲେନ୍ଥ ଉପରେ ଡିପେଣ୍ଡ କରୁଛି ଆମର ରେଡ଼ିଆନ ଆଙ୍ଗେଲଟା। ଯେତେ ଆର୍କର ଲେନ୍ଥଟା ବଢ଼ିବ, ସେତେ ମୋର ରେଡ଼ିଆନଟା ବଢ଼ିବ। ତ ଟୋଟାଲ ଆର୍କ ଲେନ୍ଥଟା କେତେ ଯେତିକି ଆସିବ, ସେଇଟା ମୋର ଟୋଟାଲ ରେଡ଼ିଆନ ସାଙ୍ଗେ ସମାନ ହେବ। ତାହେଲେ ଟୋଟାଲ ଆର୍କ ଲେନ୍ଥଟାକୁ ଆମେ ନେଲେ କେତେ? 2 pi r। So radian ଆମେ ଏଠି ଡିଫାଇନ୍ କଲେ ଏଟା କେତେ ରେଡ଼ିଆନ ଆସିବ ନା 2 pi r radian. So one complete ରୋଟେସନରେ ପାଇଥିଲେ 360 ଡିଗ୍ରୀ ଅର୍ 360 ଡିଗ୍ରୀ, ସେଇ ୱାନ୍ କମ୍ପ୍ଲିଟ୍ ରୋଟେସନରେ ପାଇଲେ 2 pi r radian. Left hand ସାଇଡ଼୍ରେ ମୁଁ ଦୁଇଟା ଯାକ ସେମ୍ ଲେଖିଛି, one complete rotation. Left hand side ଦୁଇଟା ସମାନ ହେଲା, ଏଇଟାକୁ ଇକ୍ୱେସନ୍ 1 ଆଉ ଏଇଟାକୁ ଇକ୍ୱେସନ୍ 2 କଲେ ତାହେଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଦୁଇଟା ସମାନ ହେବ କି ନାହିଁ? ଏଟାକୁ ଆମେ ଲେଖିଲେ ଏଇଭଳି ଲେଖିବା, 360 degree is equals to 2 pi r radian. ଯେହେତୁ ରେଡ଼ିୟସର ଭ୍ୟାଲୁଟା 1 ୟୁନିଟ୍ ନିଆହେଇଛି, ରେଡ଼ିୟସଟା କେତେ? 1 ୟୁନିଟ୍। ତାହେଲେ ଆର୍ ବଦଳରେ ଆମେ 1 ପୁଟିଂ କରିଦେବା। ତାହେଲେ ଆମେ ପାଇବା 360 is equals to 2 pi radian. 360 ଡିଗ୍ରୀଟା ଯଦି 2 ପାଇ ରେଡ଼ିଆନ ହେଲା, ତାହେଲେ ପାଇ ରେଡ଼ିଆନଟା କେତେ ଆସିବ? 2ଟା ମଲ୍ଟିପ୍ଲାଇ ହେଇଛି, ଏଟାକୁ କ'ଣ କରିବା? 360ରେ ନେଇକି ଡିଭାଇଡ଼ କରିଦେବା। ତାହେଲେ ଏଟା ଆସିବ 360 degree divided by 2, 360 divided by 2 equals to pi radian. That means 180 is equals to pi radian. ଦେଖ, ମୁଁ ତମକୁ ୟୁନିଭର୍ସାଲ ରିଲେସନଟା ବତେଇଥିଲି, 180 degree is equals to pi radian. ତ ଏଇ ଦୁଇଟା ଲାଇନରୁ ଆମେ ଏଇଟା ଡିଫାଇନ୍ କଲେ, ଫାର୍ଷ୍ଟ ଗୋଟେ କମ୍ପ୍ଲିଟ୍ ରୋଟେସନରେ ଡିଗ୍ରୀରେ ମେନସନ୍ କଲେ 360 ଡିଗ୍ରୀ, ତାପରେ ସେକେଣ୍ଡରେ ସେଇ ୱାନ୍ କମ୍ପ୍ଲିଟ୍ ରୋଟେସନ୍ ଡିଫାଇନ୍ କଲେ ଏଟା ଆସିଲା 2 ପାଇ ଆର୍ ରେଡ଼ିଆନ। ତ ଦୁଇଟା ଲାଇନ୍ ସମାନ ଥିବାରୁ ମୁଁ ଇକ୍ୱାଲ୍ କରିଦେଲି ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଦୁଇଟା। ତ ତାର ଆମେ ଭ୍ୟାଲୁ ପାଇଲେ 3 180 degree is equals to pi radian. ଜାଣିପାରିଲ? ତାହେଲେ ଆମେ ଏଇଭଳି ରିଲେସନଟାକୁ ନେଇକି ଲେଖିଦେଇ ପାରିବା, ରିଲେସନ ନେଇକି ଲେଖିଦେଇ ପାରିବା। That means 180 degree equals to pi radian ମନେ ରଖିବ। ତମକୁ ଯଦି ମୁଁ ପଚାରିବି 90 ଡିଗ୍ରୀଟା କେତେ ରେଡ଼ିଆନ, 90 ଡିଗ୍ରୀଟା କେତେ ଆସିବ? 180ର ଏଇଟା ହେଲା 90ଟା ହାଫ୍, ତ ଏଇଟା ଆସିବ କେତେ? ପାଇ ବାଇ 2 ରେଡ଼ିଆନ। ତମକୁ ପଚାରିବି 45 ଡିଗ୍ରୀ କେତେ ଆସିବା? 90ର ଅଧା ପୁଣି ସେଇଟା 45, ସେଇଟାକୁ ଆମେ ଲେଖିବା ପାଇ ବାଇ 4 ରେଡ଼ିଆନ। ମୁଁ ତମକୁ ଯଦି ପଚାରିବି 30 ଡିଗ୍ରୀ କେତେ, 30 ଡିଗ୍ରୀ କେତେ ଆସିବ? ଏଇଠୁ ଆମେ ଡିଫାଇନ୍ କରିବା।